ହାଏ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଯେଉଁ ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିଦେଇଥିବେ କି ମୁଁ କେଉଁଠିକି ଯାଉଛି। ଆଜ୍ଞା, ମୁଁ ପୁରା ଏବେ ପର୍ଟିକୁଲାର ସେଇ ଜାଗାରେ ଡେଷ୍ଟିନେସନ୍ ପହଞ୍ଚି ଯାଇଛି। ଏଇଟା ହେଉଛି ମଣି ନାଗ ଗୁମ୍ଫା, ଆଉ ମୋ ପଛରେ ରହିଲା ସେଇଠି। ଏବେ ଯିବା, ମନ୍ଦିର ଭିତରକୁ ଯିବା। ଆଉ ଏଠି ଆହୁରି ଦୁଇ ତିନିଟା ଗୁମ୍ଫା ଅଛି। ଏମିତି ଦେଖିବାକୁ ଗଲେ ତ 1352 ଗୁମ୍ଫା ଅଛି ଯେଉଁ ଏ ଭିତରେ, ଆଉ ଯେଉଁଟାକି ସେତେ ଏକ୍ସପ୍ଲୋର୍ ହେଇନି, ଜଣାପଡ଼ୁନି। ତ ପାଖାପାଖି ଯେଉଁ ତିନି ଚାରିଟା ଗୁମ୍ଫା ଅଛି, ସେଇଟା ଆମେ ଆଜି ଏକ୍ସପ୍ଲୋର୍ କରିବା ଆଉ ମଣି ନାଗ ଗୁମ୍ଫାର ରହସ୍ୟ ସବୁ ଜିନିଷ ଜାଣିବା। ବାକି ଏଇଟା ହେଉଛି ତାର ଏଣ୍ଟ୍ରି। ଏବେ ସିଡ଼ିରେ ବି ଆଗରୁ ଯାଉଥିଲେ, ଏବେ ଏପଟେ ବନ୍ଦ କରିଛନ୍ତି। ତ ଆପଣ ଏପଟେ ଡାଇରେକ୍ଟ ଗାଡ଼ି ଉପରକୁ ଯାଇପାରିବ, ଏଇ ରାସ୍ତାରେ ଯାଇପାରିବ। ଗୋଟାଏ ଟର୍ଣ୍ଣିଂ ବା ସେ ଉପରେ ମନ୍ଦିର। ତ ଏଇଠି ଯିଏ ଯିଏ ଆଗରୁ ମାନେ ପୂଜା କରୁଥିଲେ, ତାଙ୍କରି ସବୁ ମୂର୍ତ୍ତି, ତାଙ୍କର ପ୍ରତିମୂର୍ତ୍ତି ସବୁ ବନା ହେଇଛି ତିନି ଜଣଙ୍କର। 2010 ମସିହାରେ ଲାଷ୍ଟ ତାଙ୍କର 23 ଅକ୍ଟୋବରରେ ବାବାଜୀ ବିଦ୍ୟାନନ୍ଦ ଦାସ, ବାବାଜୀ ଜଗତାନନ୍ଦ ଦାସ 10/8/1995ରେ ଯିଏ ମୃତ୍ୟୁବରଣ କରିଥିଲେ। ଆଉ ବାବାଜୀ ପ୍ରେମାନନ୍ଦ ଦାସ, ଯିଏକି 26/8/2018ରେ ମୃତ୍ୟୁବରଣ କରିଥିଲେ। ଏବେ ପହଞ୍ଚି ଯାଇଛି ପୁରା, ଏବେ ପାହାଡ଼ ଉପରେ ଅଛି ଏବେ। ଆଉ ପାହାଡ଼ ଉପରେ ଏବେ ଟିକେ କାମ ଚାଲିଛି ଏବେ। ଏଇଟା ଏବେ ଦେଖନ୍ତୁ, ପୁରା କାମ ଚାଲିଛି ଏବେ। ଏଠି ବି ତ ଏଇସବୁ ଟାଇପ୍ର ଏବେ କାମ ଚାଲିଛି। ୟାରି ଭିତରେ ମଧ୍ୟ ମାନେ ଠାକୁରଙ୍କର କୌଣସି ଗୋଟେ ରଖାହବ। ତା ଭିତରକୁ କ'ଣ ଯାଉଛନ୍ତି ଲୋକ?
ତିଆରି ହେଉଛି ପଥର ଖୋଳା ହେଇକିରି ଆଉ।
ଆଚ୍ଛା, ଏ ଯେଉଁ ୟାରି ଭିତରୁ ସବୁ ପଥର ବାହାରିଛି ନା?
ଏଇଟା ଗୁମ୍ଫା ବନା ହେଇଛି।
ତ ଏଇଠି ଦେଖିପାରିବେ, ପ୍ରଭୁ ଶ୍ରୀ ରାମ, ସୀତା ଆଉ ତାଙ୍କ ସହିତ ଲକ୍ଷ୍ମଣଙ୍କର ମୂର୍ତ୍ତି ତିଆରି ହେଉଛି। ଗୋଟେ କୂଅ ଟାଇପ୍ର ଅଛି, ଏଇଟା କ'ଣ ପଚାରିକି ବୁଝିବାକୁ ପଡ଼ିବ। ଏଇଟା ବି ନୂଆ ତିଆରି ହେଇଛି। ଏଇଭଳିଆ ରହିବ ଉପରେ ସବୁ ଭ୍ୟୁ। ସେପଟେ ବି କାମ ଚାଲିଛି। ଏସବୁ କ୍ଲିୟର ହେଇଗଲା ପରେ ଭଲ ଲାଗିବ। ଚାଲ ତଳକୁ ଯିବା। ବ୍ଲଗ୍ ଷ୍ଟାର୍ଟ କଲି ପୁରା ଉପରକୁ। ଆଉ ବହୁତ ଦିନ ହେଲା ମୁଁ ଭାବୁଥିଲି ଏଇଠିକି ଆସିବି ବୋଲି, କିନ୍ତୁ ଆସିପାରିନଥିଲି। ଆଉ ଏଇ ଜାଗାଟା ମାଳିକାରେ ମଧ୍ୟ ଲେଖା ହେଇଛି ଏ ଜାଗା ବିଷୟରେ। ଆଉ ଏଇ ଜାଗାର ରହସ୍ୟ କ'ଣ, ତା କିମ୍ବଦନ୍ତୀ କ'ଣ, ଆମେ ପଚାରିକି ବୁଝିବା। ବାକି ବହୁତ ଇଚ୍ଛା ଥିଲା ମାନେ ଏଇଠିକି ଆସିବାର, ଆସିଗଲି ଆଜି। ପୁରା ଡାଇରେକ୍ଟ ଉପରକୁ ପଳେଇ ଆଇଲି। ଫାଷ୍ଟ ଯିବି ଏବେ ଠାକୁରଙ୍କୁ ଦର୍ଶନ କରିବି। କାହିଁକିନା ମୁଁ ଏଡ଼ିଟେ ଗଛ ପିଜୁଳି, ପିଜୁଳି କେହି
ସେଇଟା ଗୋଟା ଦେଖ, କେଡ଼େ ବଡ଼ ଗଛ ତା ଏଇଟା କେଡ଼େ।
ଏଇଟା ବଡ଼ ଗଛରେ ପିଜୁଳି ହେଇନି, କିନ୍ତୁ ଛୋଟ ଗଛରେ ପିଜୁଳି।
ଶିଶୁ ଆସିଥିଲେ।
ଇଏ ପ୍ରଥମେ ସାଧନା ଆରମ୍ଭ କରିଥିଲେ।
ହଁ, ଇଏ ହେଉଛି ବୈକୁଣ୍ଠ ମନ୍ଦିର। ଇଏ ହେଉଛି ଜଳୌକା ପାହାଡ଼ର ମଣି ନାଗ ଗୁମ୍ଫା।
ଆଜ୍ଞା।
ଏଇ ମଣି ନାଗ ଗୁମ୍ଫାରେ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଏଠି ସାଧନା କରିଥିଲେ। ସେ ଗୁମ୍ଫାରେ 12 ବର୍ଷ ସାଧନା କରି ସିଦ୍ଧି କରିଥିଲେ ସେଠି। ଇଏ ହେଉଛି ତାଙ୍କ ମନ୍ଦିର ଏଇଟା। ଆଉ ତାପରେ ଏଇଟା ହେଉଛି ତାଙ୍କ ରହିବା ସ୍ଥାନଟା। ଏ ପାହାଡ଼ ନାଁ ହେଉଛି ଜଳୌକା ପାହାଡ଼। ପାହାଡ଼ ଇଏ ହେଉଛି ମଣି ନାଗ ଗୁମ୍ଫା। ମଣି ନାଗ ଗୁମ୍ଫା ସେ କହିଲେ ମାଳିକାରେ ଅଛି, 752 ମଧ୍ୟରେ ସାର ମଣି ନାଗ ଗୁମ୍ଫା ନାମ ଯାହାର। ଇଏ ସେଇ ମଣି ନାଗ ଗୁମ୍ଫା। ମଣି ନାଗ ଗୁମ୍ଫା ଏଠି ଅଛି କ'ଣ ନା, ଏଠି ଛତିଆକୁ ବାଟ ଅଛି ଅମରାବତୀକି, ଏଠୁ ବିରଜା ଗାଦିକି ବାଟ ଅଛି, ଉଦୟବଟକୁ ବାଟ ଅଛି, ନେମାଳ ବଟକୁ ବାଟ ଅଛି, ସୁଡ଼ୁଙ୍ଗ ସବୁ ଅଛି ବୋଲି ମାଳିକା କହୁଛି। ତେଣୁକରି ସେ କହିଲେ ଯେ ଅମରାବତୀକି ବିବର ଖେଟିବ ଜଳୌକା ପାହାଡ଼ ଜାଣ, 752 ଗୁମ୍ଫା ରହିଅଛି ମଣିନାଗର ଆସ୍ଥାନ। ଏଇ ସେଇ ମଣି ନାଗ ଗୁମ୍ଫା। ନନା ଆସୁଛନ୍ତି।
ଏଇଟା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ, ରାଧାକୃଷ୍ଣ ଏସବୁ ରହିଛନ୍ତି।
ଉପରକୁ ଯାଇହେବନା।
ଆସ ଏଠି ବୁଲି ବାଲିକି ଯାଉ ଆଉ।
ପ୍ରତି ସଂକ୍ରାନ୍ତିରେ ଏଇଠି ସଂକ୍ରାନ୍ତିରେ ମାନେ ହୁଏ ପୂଜା ସବୁ?
ହଁ, ପୂଜା ଅର୍ଚ୍ଚନା ହୁଏ।
ଆଉ ଏଇଠି ମେନ୍ ମାନେ କେଉଁ ଦିନ ସବୁ ବେଶୀ ଭିଡ଼ ବେଶୀ?
ମେନ୍ ହୁଏ ଆମର ପୂର୍ଣ୍ଣିମା ଯେଉଁ ଆସେ, ଡଙ୍ଗା ଭସା ଟାଇମ୍ରେ ଯେଉଁ ପୂର୍ଣ୍ଣିମାଟା ପଡ଼େନି, ସେଇ ଟାଇମ୍ରେ ତାଙ୍କର ମେନ୍ ଧାମ ଏଠି ଆଉ ଜୋରେ ପୂଜା ଅର୍ଚ୍ଚନା ଭଲ ମନ୍ଦ ଚାଲେ ଆଉ।
ଆଚ୍ଛା, ଏ କାର୍ତ୍ତିକ ପୂର୍ଣ୍ଣିମାରେ?
କାର୍ତ୍ତିକ ପୂର୍ଣ୍ଣିମାକୁ ଆଉ।
ତ ଏଠି ରହିଲା ମଣି ନାଗ ଗୁମ୍ଫା, ଏପଟେ ରହିଲା ଜଗନ୍ନାଥଙ୍କ ମନ୍ଦିର। ଆଉ ଏଇଠି ଯିଏ ପ୍ରଥମେ ସାଧନା ଆରମ୍ଭ କରିଥିଲେ ମନ୍ଦିରଟା, ତାଙ୍କରି ଅଛି ଏଇଠି। ତାଙ୍କର ନାଁ ହେଉଛି ବୈକୁଣ୍ଠ ବାବା, ଯିଏକି ପ୍ରଥମେ ଏଇଠି ସାଧନା ଆରମ୍ଭ କରିଥିଲେ। ଏଇ ଗଛଟା ନା?
ମାନେ ଏତେ ଆମ୍ବ ଯେ ଆଖି ମୁଜି ଫୋପାଡ଼ିବ, ଗୋଡ଼ିବା ଆମ୍ବରେ ବାଜିବ। ପତ୍ର ଯେତିକି ନଥିବ, ଆମ୍ବ ତା ତିନି ଡବଲ ସେତେବେଳେ ସମୟରେ ଏମିତି।
ଏତେ ଆମ୍ବ?
ପ୍ରବଳ ଆମ୍ବ। ବାବା ଏଠି ରୁହନ୍ତି ଆଉ।
ସବୁ ଆସୁଥିଲେ ନା ଏଇଟା?
ଏଇଟା ହେଉଛି
ମେନ୍ ଗେଟ୍ଟା ଏଇଟା। ତ ପାହାଚରେ ଆସିବ, ସେପଟେ ସେ ରୋଡ଼ରେ ପଳେଇ ଆସୁଛନ୍ତି ଆଉ।
ଲୋକ ଚାଲିବା ପାଇଁ ସେଇଟା ଗାଡ଼ି।
ମୁଁ ସେଇଠୁ ଆସି ଭାବିଲି ମୁଁ କ'ଣ ବନ୍ଦ ଅଛି କ'ଣ। ଆଉ ଥରେ ସେ ଜଣେ ବସିଥିଲେ, ସେ କହିଲେ "ନାଇଁ, ଉପରେ ଏପଟେ ଯାଅ, ଗାଡ଼ି ନେଇକି ପୁରା ଉପରକୁ ପଳାଅ ବୋଲି।
ଏଇଟା ଗାଡ଼ି
ହୁଁ। କ'ଣ କହିଲ, କେଉଁ ଜାଗା ଅଛି ଗୋଟେ?
ସେପଟରେ ଅଛି ଅନନ୍ତ ଧାମ।
ଅନନ୍ତ ଧାମ। ତାପରେ ଆଉ ଯେଉଁ
ଅନନ୍ତ ଧାମ ପରେ ଆମେ ତ ଏଠି ଦେଖି ମଣିନାଗ ଆଇଲା, ତାପରେ ଆଉ ଗୋଟେ ଅଛି ରାସ ଧାମ ସେପଟରେ, ଆଉ ଗୋଟେ, ଆଉ ଦିଟା ଅଛି, ଆଉ ରାସ ଧାମ, ଅନନ୍ତ ଧାମ, ଏସବୁ ଆଉ।
ଲୋକ କେମିତି ଆସୁଛନ୍ତି ସବୁ?
ଲୋକ 200 250 ଭଳି ଲୋକ ପ୍ରତି ସଂକ୍ରାନ୍ତିରେ ଏଠି ହୁଅନ୍ତି। ପ୍ରତି ସଂକ୍ରାନ୍ତିରେ ଭୋଜି ଫୋଜି ଠାକୁରଙ୍କ ଦୟାରୁ ସବୁ ହୁଏ। ନୀତି ନିୟମ ସବୁ ଅଲଗା ପ୍ରକାର ଏଠି ଆଉ ଖାଇବା ପିଇବା। 167 ପାହାଚ ଏଇଟା।
167ଟା ପାହାଚ। ଆମେ ଆସିଲୁ ସେତିକି, ଆହୁରି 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 ଯିବାର ଅଛି।
ଆମେ ଉପରକୁ ଗଲା ପରେ ଆପଣ ଫଟୋ ମାରିବେ, ଦେଖିବେ କେତେ ବାଟ ପାଣି କୋଉଠୁ ଉଠା ହେଇକି ଏଠିକି ଆସେ, ଏଠି ଭୋଜି ହୁଏ, କୋଉ ଭଳି ବାଲ୍ଟି ଥୁଆ ହେଇଛି, ଆପଣ ଜାଣିପାରିବେ।
ଯାଇପାରିଲୁନି ଆମେ।
ଜୋରେ ଦି ହେଇଗଲେ।
ଆଜ୍ଞା, ଆହୁରି କେତେ ଅଛି? ଅଳ୍ପ ଅଛି ନା?
ଆଉ ଅଳ୍ପ ଅଛି, ଆଉ 40ଟା 42ଟା।
ଏତିକି ବାଟ ଆମେ ଆସିଲେଣି। ଅନାଦି ମଣ୍ଡଳ, ଯେଉଁଟାକି ତାର ପରିବେଶଟା ଏଇଭଳିଆ। ବହୁତ ସିଢ଼ି ଅଛି, 100 150 ପାଖାପାଖି ସିଢ଼ି। ତ ଏଇଭଳିଆ ଜାଗା ଅଛନ୍ତି ଦେଖ। ଏଠି ଜିଅନ୍ତା ସମାଧି ନେଇଥିଲେ।
ଜିଅନ୍ତା ସମାଧି। ପାଣି ଆସେ।
ପାଣି ଏମିତି ରୋଷେଇ କରିବା ପାଇଁ ସେଠୁ ଧରିକି ଆସିବେ ନା?
ବାଲ୍ଟିରେ 10 12।
ଆମେ ଏମିତି ଖାଲି କିଛି ନ ଧରିକି ଆମେ ଏମିତି ହାଲି ଯାଉଛୁ, ସେ ପାଣି ଦୁଇ ବାଲ୍ଟି ଧରିକି ଆସିବେ।
ଦି ବାଲ୍ଟି। ସେ ବାଲ୍ଟି ଏଇନା ଦେଖିଥାନ୍ତେ ଆପଣ, ଅଣ୍ଟା ଉଞ୍ଚା ଲେଖା ସେ ବାଲ୍ଟି ସବୁ ତାଲା ପଡ଼ି ସାରିଲାଣି ଘର ଭିତରେ। ସେ ବାଲ୍ଟି ଫାଲ୍ଟି, ରୋଷେଇ ଘର।
ଏଇଟା ରୋଷେଇ ଘର ଏଇଟା।
ହଁ, ରୋଷେଇ ଘର। ପ୍ରତି ସଂକ୍ରାନ୍ତି ରୋଷେଇ ବାସ ଭଲ ମନ୍ଦ ହୁଏ ଆଉ।
ଏଇଭଳିଆ ସବୁ ପରିବେଶ।
ବଗିଚା ଫଗିଚା।
କ'ଣ ଅଛି କି?
ଏମିତି ସବୁ ଆଉ ଗୋଟେ ଫଟୋ ଏମିତି ବୁଲେଇ ଦିଅ, ଭଲ ଲାଗିବ ସିନେରୀଟା। ଏଇପଟେ ବି ରାସ୍ତା ଅଛି ଆଉ ଗୋଟେ, ଯିବା ଏଇପଟରେ।
ପୁଣି ରିଟର୍ନ ଏବାଟେ କରିବା।
ଏପଟେ ଆସିବେ ଆଉ କଣ, ଆସନ୍ତୁ।
ଏବେ ଆମେ ଯାଉଛୁ ରାଜଧାମ। ଏ ଜାଗା ପୁରା ଦେଖିକି ଯିବାକୁ ପଡ଼ୁଛି।
ଯାଇନି, ଟିକେ ବ୍ୟସ୍ତରେ ଟିକେ ରହିଯାଇଛି ଆଉ ଯାଇନି।
ପୁରା ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ।
ବାଲାନ୍ସ ପକେଇଲେ ଫୋନ୍ କରିବି ଆଉ।
ଏଇଭଳି ଆମକୁ ଯିବାକୁ ପଡ଼ୁଛି। ଗୋଡ଼ ଖସିଲା ମାନେ ପୁରା ଗଲା, ଗଡ଼ି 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 ଯିବା। ବର୍ଷା ଦିନ ଏପଟେ କିଏ ଆସୁନଥିବେ?
ବର୍ଷା ଯେ ସଦାବେଳେ, ପ୍ରାୟ ବର୍ଷ 12 ମାସ ଚାଲିଛି ଏପଟେ। ସେପଟଟା ଟିକେ ବୁଲାବୁଲି ହେଉଛି, ଏଇଟା ସର୍ଟ ରାସ୍ତା ଅଛି ବୋଲି ଏଇପଟେ ଯିବା ଆସିବା ସବୁ ଚାଲିଛି। ଛୋଟ ଛୁଆ, ବୁଢ଼ା ହଡ଼ା ସମସ୍ତେ।
ଓହୋ। ଆଚ୍ଛା, ଏଇଟା ହେଉଛି ରାଜଧାମ ନା?
ସେପଟ ଗୋଟେ ବାଇକ୍ରେ ଆଇଲେ ଆମକୁ ସୁବିଧା।
ହୁଁ, ନାଇଁ, ଠିକ୍ ଅଛି, ଆମେ ଦେଖିଲେ ତ ଏଇଠି ଦେଖିଲେ ଆଉ।
ସେପଟେ ଦେଖିଲେ ଏଇଗୁଡ଼ା ନାଇଁ, ସେପଟରେ ଆଇଲେ ଆମେ ମନ୍ଦିର ଭିତରେ ପୁରା ଭଲସେ ଦେଖିବେ, ଫଟୋ ଫଟୋ ଟିକେ ଉଠେଇବେ, ଯିବେ। ସେଇ ବାଟେ ଆଇଲା ବେଳକୁ ପଡ଼ିବ।
ହଁ।
ଏଇପଟେ ଆମେ ପଶୁ, ଏଇ ଯୋଉ ଛୁଆ ଏଇ ଗଛ ଫଛ ଭାଙ୍ଗି ଭାଙ୍ଗି ଦଉଛନ୍ତି।
ହଁ, ଆସୁଥିଲେ ଆକ୍ଚୁଆଲି ଏପଟେ ରାସ୍ତା ବନ୍ଦ କରିଦେଇଛନ୍ତି, ନହେଲେ ଏପଟେ ପାଖ। ଏବେ ବୁଲିକି ଆସିବାକୁ ପଡ଼ିବ ସେପଟେ ଆଉ।
ହଁ, ବୁଲିକି ଆମେ ରୋଡ଼ ବାଟ ଦେଇକି ଆସିବେ ଆଉ।
ହଁ।
କିଛି ଜାଣିଛୁ, କିଛି ଜାଣିନୁ ଆଉ କ'ଣ।
1352 ଗୁମ୍ଫା।
1352 ଗୁମ୍ଫା ଭିତରେ ଅଛି।
ଏଇ ଭିତରେ?
ହଁ।
ଏତେ ଗୁମ୍ଫା।
1352। ଏଇଠୁ ଫୁଟ ସୁଡ଼ ହେଇଛି ଛତିଆ ମନ୍ଦିରକୁ। ସେପଟ ଯୋଉ ଆମର ଅମରାବତୀ ହରିକା, ଏମିତି ସବୁଆଡ଼କୁ ରାସ୍ତା ଅଛି ଗୁମ୍ଫା ଭିତରେ ଅଛି।
ଏବେ ପୁଣି 150 ପାହାଚ ଗଲାବେଳକୁ ଏତିକି।
ଦେଖ ଗଣ, 35, 38, 39, 40, 41, 42, 43, 44, 45, 56, 57, 58, 49, 50। ଲୋକ।
ଏତିକି 2ଟା ଚାଉଳ ଆଣିଥିବ, ସେ ଏମିତି କରିଦେବେ, ଜଣଙ୍କ ପାଇଁ ହବ ତ 5 ଜଣ ଖାଇବେ, ତଥାପି ସରିବନି। ମାନେ ଏମିତି ପ୍ରକାରେ ଏ ଜାଗାର ମହିମା।
ନା, ଥିବ ଥିବ, ନିଶ୍ଚୟ ଥିବ।
ବହୁତ ମହିମା ଏଠିକା। ଠାକୁର ସେତେବେଳେ ବାବା ଥିଲାବେଳେ ବିଶେଷ ଲୋକ କେହି ହୁଅନ୍ତିନି, କିନ୍ତୁ ଏବେ ତ ଏଇନା ପ୍ରବଳ ଲୋକ ହଉଛନ୍ତି।
ନା, ଧୀରେ ଧୀରେ ଲୋକ ଜାଣୁଛନ୍ତି ନା, ଜାଣିଲା ପରେ ଏବେ
ଏଇଟା ବି ଗହଳି ଭିତର ନା। ବହୁତ ଗହଳି ରହିଛି, ଗହଳି ଜାଗାଟା ଏଇଟା।
ଅଟୋମେଟିକ୍ ମାନେ ଯେତେ ଏବେ ଯେତିକି ମାନେ ଭିଡ଼ିଓ ଥ୍ରୁରେ ଦେଖୁଛନ୍ତି କି ନହେଲେ କାହାଠୁ ଶୁଣିକିରି ଆସୁଛନ୍ତି ଲୋକ।
ଶୁଣିକିରି ଆସୁଛନ୍ତି।
ଆଉ କିନ୍ତୁ ଦେଖିଲି ଜାଗା କିନ୍ତୁ ବଢ଼ିଆ।
ଜାଗା
ଯିଏ ଥରେ ଆସିବ
ହଉଛି ତାଙ୍କର ଆମର ଏପ୍ରିଲ ମାସ ଟାଇମରେ ଯୋଉ ପଡ଼େ ପୂର୍ଣ୍ଣିମା, ଗୋଟେ ମାହାଙ୍ଗା ଅଷ୍ଟପ୍ରହରୀ ଗୋଟେ ଅଛି, ସେଇ ଟାଇମରେ ଏଠିକି ଅଷ୍ଟପ୍ରହରୀ ହୁଏ।
ନା, ଯିଏ ଥରେ ଆସିବ ସେ ଭୁଲି ପାରିବନି ଜାଗା ଦେଖିକି।
ଜାଗା ଭଲ ଜାଗା।
ବହୁତ ବହୁତ ବଢ଼ିଆ ଜାଗା। ମାନେ କ'ଣ କହିଲ, ଯୋଉ ରହସ୍ୟ ଗୋଟେ ଅଲଗା ଟାଇପ୍ର ଲାଗୁଛି, ମାନେ ଯୋଉଟା ଯେତିକି ସବୁ ଶୁଣିଲା ପରେ।
ବାବା ପଳେଇଲେ, ତାଙ୍କୁ ପଚାରିଥିଲେ ସେ କହିଥାନ୍ତେ। ତାଙ୍କେ ତ ସବୁ ବନ୍ଦ ବାନ୍ଦ ହେଇଗଲା ନ, ସିଏ ବିଷୟରେ ବହୁତ ସବୁ କିଛି ଜାଣିଛନ୍ତି।
ହଁ।
ବହୁତ ଦିନ ଲୋକ ନା, ଏଇନା ଦୀର୍ଘ 40 ବର୍ଷ ତଳର ଏଠି ଯାତ୍ରା ଅଛି ତାଙ୍କର।
କେତେ କେତେ ବାଟରୁ ଆମେ ଆସିଲେଣି। ଆମେ ତଳୁ ଖସୁଛୁ ନା, ସେଥିପାଇଁ ଏତିକି ଜଣାପଡ଼ୁନି। ଉପରକୁ ଗଲାବେଳକୁ 50ଟା 50ଟା ପାହାଚରେ ରେଷ୍ଟ ନେଇ ନେଇ ଯିବାକୁ ପଡ଼ୁଛି। ସେ ଏବେ ଆସିଛେ ଆମେ ଗୁରୁକ୍ଷେତ୍ର, ଯେଉଁଟାକୁ ରାଜଧାମ ବୋଲି କୁହାଯାଏ, ଲେଖା ହେଇଛି ଏଇଠି ରାସସ୍ଥଳୀ। ସିଡ଼ି ବି ଚଢ଼ିବାକୁ ପଡ଼ିବ, ପାଖାପାଖି 60 70ଟା ଥିବ ନା।
ଏଇଟା କେତେ ମୁଁ ଠିକ୍ ସେ କେବେ ଗଣିନି। ବହୁତ ଥର ଟିକେ ଆସିଛି, ପାହାଚ ଗଣିବାକୁ ମନେ ବାବା ଜଣେ ଆଗରୁ ରହୁଥିଲେ, ସେ ବି ଯାଉଥିଲେ।
ଏଠି ଯେ ପୂଜା କରୁଛନ୍ତି ସେ ରହୁଛନ୍ତି ଏଠି। ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ୟାର ଭିତରେ ବି ଗୁମ୍ଫା ଥିବ, ଯଦି ଏଇଟା ଟିକେ ମେଣ୍ଟେନ୍ ହୁଅନ୍ତା।
କୀର୍ତ୍ତନ ସାଉଣ୍ଡ ଟିକେ ନାମ ବାବା ମାନେ ସବୁ ବସିକିରି କୀର୍ତ୍ତନ କରନ୍ତି।
ଏଠି ଦେଖନ୍ତୁ, ସବୁ ଏଭଳିଆ ମାନେ ଅଛନ୍ତି ଯେ କହୁଛନ୍ତି ମାନେ କୌଣସି ପ୍ରକାର ସଭା ଚାଲିଛି। ଚାରିପଟେ ସବୁ ଘେରିକି ଅଛନ୍ତି, ମଝିରେ ମଝିରେ ରାଧାକୃଷ୍ଣ। ବହୁତ ଦିନ ତଳର ମନ୍ଦିର, ବହୁତ ବର୍ଷ ତଳର, ଏଇଟା ଏବେର ନୁହଁ। ଏଇଟା କିଛି ତ ରହସ୍ୟ ଅଛି ଜାଗାର। ଅଚ୍ୟୁତ ଦେବାୟ ନମଃ, ଚରଣାଶ୍ରିତ ବାବା ଅରକ୍ଷିତ ଅଧ୍ୟାୟ। ଆଉ ଏଇଠି ଅଛି କଳ୍କି ଅବତାରର, ଯେମିତି ଧଳା ଘୋଡ଼ା କଳା ଘୋଡ଼ାରେ ବସି କଳିଯୁଗ ଶେଷ କରିବା ପାଇଁ। ଏଠି କୁହାଯାଏ କି ପାଣ୍ଡବମାନେ ଏଠିକି ଆସିଥିଲେ, ତ ସିଏ ହିଁ ଏସବୁ ଜାଗାର ସବୁ ଯାହା ଯାହା ଏସବୁ ଅଛି ତା ସିଏ ନିଜେ ଏଠି ନିର୍ମାଣ କରାଇଥିଲେ ସବୁ ଏ ଜାଗାଟାକୁ। ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ଅଛି। ଏଇ ଭିତରେ ମାନେ କୁହାଯାଏ, ମାନେ ଏଇଟା ବହୁତ ବର୍ଷ ତଳରୁ ହାଣ୍ଡି ତା ଏଇରା ସବୁ ୟାର ଭିତରୁ ବାହାରିଥିଲା ଏଠି କୁହାଯାଏ। ବାକି ଏଇଠି ଏବେ କ'ଣ ଅଛି? ରୋଷଶାଳା, ତାରି ଭିତରେ ରୋଷେଇ। ଏଇଟା ବହୁତ ପୁରାତନ କାଳର ରୋଷ ଘର। ହନୁମାନଙ୍କର ଅଛି, ହନୁମାନଙ୍କର ମନ୍ଦିର ଅଛି। ଏଠି ଦେଖନ୍ତୁ ଜଗନ୍ନାଥ, ମାନେ ପଥର, ମାନେ ଯେମିତି ପୁରା ପଥର ଫୁଟିକି ହେଲା ଭଳିଆ। ମାନେ ଏଇଟା କୌଣସି କେହି ଜଣେ ତିଆରି କରିନାହାନ୍ତି, ଏଇଟା ଅଟୋମେଟିକ୍ ଏସବୁ ହେଇଛି ଏଇଟା। ଏଇଠି ଦେଖନ୍ତୁ ବାବା ବୈଦ୍ୟନାଥଙ୍କର, ବାବା ବୈଦ୍ୟନାଥ ଏଠି ଅଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ ନାରାୟଣ, ବ୍ରହ୍ମା, ନାରଦ ଆଉ ସମସ୍ତଙ୍କର ସବୁ ପ୍ରତିମୂର୍ତ୍ତି ଏଇଠି ଅଛି। ଟିକେ ଜାଗାକୁ ଆସିବ ଥରେ, ଫିଲ୍ଟା ଅଲଗା ପ୍ରକାର ଆସିବ। ଏଠି ବି ନାରାୟଣଙ୍କର ମନ୍ଦିର ଅଛି, ବାକି ଏବେ ବନ୍ଦ ଅଛି ଏବେ। ବାକି ଉପରେ କିଛି ନାହିଁ। ଉପରେ କିଛି ଅଛି କି ଆଉ? ହଁ, ଖାଲି ପିଣ୍ଡି ଟାଇପ୍ର ସବୁ କରାହେଇଛି ଉପରେ। ଆଉ ଗୋଟେ ଧାମ ଅଛି, ଅନନ୍ତ ଧାମ। ତ ଆମେ ସେପଟେ ଯାଇଥିଲୁ ରାଜଧାମ, ଅନାଦି ମଣ୍ଡଳ। ଆଉ ଏଠି ଜଣ, ଏଠି ହେଉଛି ଅନନ୍ତ ଧାମ, ଆଗରେ ମଣି ନାଗ ଗୁମ୍ଫା। ବାକି ସେପଟେ ଅଛି ଆଉ ଗୋଟେ ଜାଗା କ'ଣ, ନଳି ଗୁମ୍ଫା ଅଛି। ତ ଏବେ ଭିତରକୁ ଯାଉନି, ବହୁତ ହାଲିଆ ଲାଗୁଛି। ଖାଇବା ପୁରା ହଜମ ହେଇଗଲା ମୋର, ଯାହା ଖାଇକି ଆସିଲି ହଜମ ହେଇଗଲା। ଆକ୍ଚୁଆଲି ଅନନ୍ତ ଗୁଫା ଆଉ ଯାଇ ହେଲାନି, କାରଣ ମୋବାଇଲ ବ୍ୟାଟେରୀ ବି ଡାଉନ୍ ହେଇଯାଇଥିଲା। ଆଉ ତାପରେ ସେଠିକି ଯିବା ପାଇଁ ମାନେ କୌଣସି ସିଡ଼ି ବ୍ୟବସ୍ଥା କିଛି ନଥିଲା, ମାନେ ଏମିତି ଜଙ୍ଗଲରେ ସେମିତି ଯାଇହେଲା ଭଳିଆ। ତାପରେ ଟାଇମ୍ ବି ହେଇଥିଲା, ଇଭିନିଂ ହେଇଥିଲା। ଆଉ ମେନ୍ ହେଲା ବ୍ୟାଟେରୀ ଡାଉନ୍ ହେଇଥିଲା। ମୁଁ ପଳେଇଥାନ୍ତି, କିନ୍ତୁ ବ୍ୟାଟେରୀ ଯେହେତୁ ଡାଉନ୍ ଥିଲା ଆଉ ଯାଇପାରିଲିନି। ବାକି ମୁଁ ଏବେ ଘରକୁ ପଳେଇ ଆସିଛି। କିନ୍ତୁ ଏତିକି ମୁଁ ସଜେଷ୍ଟ କରିବି, ଆପଣ ସେଇଠିକି ନିହାତି ଯାଆନ୍ତୁ। ବହୁତ ରହସ୍ୟମୟ ଜାଗା। ମାନେ ଆହୁରି ଗୁମ୍ଫା ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନି। ଆଉ ତାର ଏବେ ଯେହେତୁ ସେଇଠି ମାନେ ସେ ଗୋଟେ ରୋଡ଼ ଯେଉଁଠି ଆପଣ ମଣି ନାଗ ଗୁମ୍ଫା ଯିବେ, ସେ ଗୋଟେ ରୋଡ଼ରେ ସବୁ ମାନେ ଯେଉଁ ଚାରିଟା ଗୁମ୍ଫା ଆପଣ ସେଇ ରୋଡ଼ରେ ହିଁ ପାଇପାରିବେ। ଆଉ ଥରେ ଯାଆନ୍ତୁ, ନିଶ୍ଚିତ ଭାବରେ ଏଇଟା ଦେଖନ୍ତୁ, ଦର୍ଶନ କରନ୍ତୁ ଠାକୁରଙ୍କୁ। ଆଉ ସେଇଠି ଏଭଳିଆ ମାନେ ସବୁ ଜିନିଷ ଯେଉଁଟାକି ଆମର ମାଳିକାରେ ଲେଖା ଅଛି। ଆଉ ମଣି ନାଗ ଗୁମ୍ଫାରେ କ'ଣ ମାନେ ସେଠି ସ୍ୱତନ୍ତ୍ର, ମାନେ ପ୍ରକୃତରେ ମାନେ ସେଇଠି ମଣିନାଗ ଆଗରୁ ଥିଲେ, ଜଣେ ଦେବୀ ତପସ୍ୟା କରୁଥିଲେ, ତାଙ୍କୁ ଜଗୁଥିଲେ ସେ। ତ ସେଠି ଯାହା ନଗଲେ ମାନେ ଆପଣ କିଛି ମାନେ ଜାଣିପାରିବେନି। ମାନେ ସେଠିକାର ନିଜ ଆଖିରେ ଦେଖିବା, ଭିଡ଼ିଓରେ ତ ଦେଖିପାରିବେ ମାନେ ସବୁ ଜିନିଷ, ଆଉ ଥରେ ଆଖିରେ ଦେଖନ୍ତୁ। ସେଠି ପାଣ୍ଡବମାନେ ବି ଆସିକି ରହିଥିଲେ। ତାପରେ ମାଳିକା ବର୍ଣ୍ଣିତ ମନ୍ଦିର, ଏମିତି କିଛି ବହୁତ କିଛି ସେଇଠି ଆପଣ ଗଲେ ଜାଣିପାରିବେ। ମହାଭାରତ ରହିଗଲା କି ଅନନ୍ତ ଗୁଫା ମୁଁ ଯାଇପାରିଲିନି। ପୁଣି ମୁଁ ନିଶ୍ଚିତ ଭାବରେ ଆଉଥରେ ଯିବି ସେ ଜାଗାକୁ। ବହୁତ ଇଚ୍ଛା ଥିଲା ସେ ଜାଗାକୁ ଯିବା ପାଇଁ, ଯେହେତୁ କଟକରୁ ପାଖ। ଆଉ ଲୋକେସନଟା ମୁଁ ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନ୍ରେ ଲୋକେସନ୍ ପାଇଯିବେ। ଚାଲ, ଠିକ୍ ଅଛି। ଆଉ ଏମିତି ତ ଏମିତି ବହୁତ ଜାଗାକୁ ମୁଁ ଏକ୍ସପ୍ଲୋର୍ କରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ମାନେ ଯେଉଁମାନେ ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ଭିଜିଟିଂ ଲିଷ୍ଟରେ ଏଇ ଜାଗାଟାକୁ ନିଶ୍ଚିତ ଗୋଟେ ରଖନ୍ତୁ, ଏଇ ଜାଗାଟାକୁ ଲିଷ୍ଟରେ ରଖନ୍ତୁ ଆଉ ଥରେ ଦର୍ଶନ କରନ୍ତୁ ଯାଇକି। ଚାଲ, ଠିକ୍ ଅଛି। ଏଇ ଥିଲା ଆମର ଆଜିକାର ଭିଡ଼ିଓ, ଆଜିକାର ବ୍ଲଗ୍। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।